ଏତେ ବଡ଼ ଦୁନିଆ ଭିତରେ ଏଠି ସବୁ ଅଛି, ପୁଣି କିଛି ନାହିଁ। ଧାଁ ଦୌଡ଼ ଜୀବନର ବ୍ୟସ୍ତତା ଭିତରେ ଶାନ୍ତିରେ ବଞ୍ଚିବାର କଳାଟି ସମସ୍ତେ ଜାଣନ୍ତିନି। କିନ୍ତୁ ଯିଏ ଜାଣିଛି, ସିଏ ଏମିତି ବେଫିକର ଶୋଇପାରେ ଗଛ ମୂଳେ ଆଉ ଫୁଟପାଥ ଉପରେ। କୁକୁର ବି ଶୋଇଛି ଅଚିନ୍ତାରେ, ଆଉ ବାପ ପୁଅ ବି ଶୋଇଛନ୍ତି ଅଚିନ୍ତାରେ।
ସେ ପିଲାବେଳୁ ଆମ ପାଖରେ ତ ଆମ ବିଛଣାରେ ଶୁଏ ବି, ତା ମା ବି ଶୁଏ। ଆଉ ଇଏ ବର୍ଷା ହେଇଗଲାଣି ରହୁଥିଲା। ତା ମାଆକୁ ଆମେ ରୋଡ଼ରୁ ପାଇଥିଲୁ, ତା ମା ଯାଉଥିଲା ଇଆଡ଼େ ପାଇଥିଲୁ ଆମେ।
ଦର୍ଶକ ବନ୍ଧୁ, ବସ୍ତୁବାଦୀ ଜୀବନର ଅଭାବ ଅସୁବିଧା ଏମାନଙ୍କୁ କବଳିତ କରିପାରିନି। ରାଜଧାନୀର ରାଜରାସ୍ତାରେ ଏମିତି ଦିନ ଦ୍ୱିପହରେ ଏଠି ଶୋଇଛନ୍ତି ବାପ ପୁଅ। ନିଜ ପାଳିତ କୁକୁରଟି ୟାଙ୍କୁ ଜଗିଛି। ନାଁ ୟାର ସେରୁ। ପିଲାଟି କହୁଛି, ଇଏ ମୋ ସେରୁ, ମୁଁ ଯୁଆଡ଼େ ଯିବି ସେରୁ ସିଆଡ଼େ ଯିବ, ମୁଁ ଡାକିଲେ ମୋ ପାଖକୁ ଧାଇଁ ଆସିବ।
ସେଠୁ ଆମେ ଯୁଆଡ଼େ ଯାଉ ସେ ଗୋଡ଼େଇକି ଯାଉ ଆଉ ଯାଏ ଆଉ। ହଁ, ଜଗେ, ଭୋକା ଭୋକି କରନ୍ତି। ଦି ଭାଇ ଥିଲେ ଆଉ ଗୋଟେ ଭାଇ ଯାଉଛି ସେପଟ ଅଫିସ ଆଡ଼େ ରହୁଛି। ଆଉ ତା ମା ଜନ୍ମ ଦେଇଥିଲା, ଆମେ ତାକୁ ରଖିଛୁ। ଆଉ ହଁ, ବଡ଼ ହେଇଗଲାନି ଆଉ।
ବଡ଼ ହେଇଗଲାଣି। ମାନୁଛି ନା ନାହିଁ ସେ ସେରୁ?
ହଁ, କଥା ମାନୁଛି। ହଁ, ପଛେ ପଛେ ଯାଏ, ଆମେ ତାକୁ ପଥର ମାରୁ, ସେ ପଳେଇ ଆସେ ଘରକୁ। ଆଉ ହଁ, ବାଟ ଚିହ୍ନି ଦେଇଛି ନା।
ଚିହ୍ନିଛି।
ବର୍ଷା ହେଇଗଲାନି ଆଉ।
କେବେ କାମୁଡ଼ା କାମୁଡ଼ି କରେନି?
ନା, କାମୁଡ଼ା କାମୁଡ଼ିନି। ଆଉ ତମେ ଯଦି ରାତିରେ ଗାଡ଼ି ଧରି ଘୁଁ ଘୁଁ କରିବ ଆସିକିରି, ସେ ରାଗିଯିବ ପୁରା, ତମକୁ ଗୋଡ଼େଇବ ଧରିକି। ତା ଭାଇଟାକୁ ଅଧିକା ଭଲ ନାହିଁ ଯେ ତାକୁ ଅଧିକା ଭଲ ଲାଗେ ସେରୁକୁ ଆଉ।
ଲୋକଙ୍କର ସବୁ ଥାଇ ବି କିଛି ନାହିଁ ବୋଲି ଅଶାନ୍ତି ହୁଅନ୍ତି। ଆଜି ଗାଡ଼ି ଦରକାର, କାଲି ଘର ଦରକାର, ଏସି ଦରକାର, ଫ୍ରିଜ୍ ଦରକାର, ସବୁକିଛି ଦରକାର। କିନ୍ତୁ ଏ ସବୁ ଦରକାର ଭିତରେ ଶାନ୍ତି ଟିକକ କେତେବେଳେ ଅଦରକାର ହୋଇପଡ଼େ ଆଉ ଉଭେଇଯାଏ, ତାହା କେହି କେବେ ଜାଣିପାରନ୍ତିନି। ହେଲେ ଏଠି ଏ ବାପ ପୁଅଙ୍କ ପାଖରେ କିଛି ନାହିଁ। ନା ଘର ଅଛି, ନା ଖଟ ପଲଙ୍କ। ଫୁଟପାଥରେ ଚିରା କତରା ଉପରେ ଶୋଇଛନ୍ତି ଆତ୍ମସନ୍ତୋଷରେ। ଗାଡ଼ି ମଟର ଯାଆସ କରୁଛି, ତାଙ୍କର ସେଥିକୁ ପରବାୟ ନାହିଁ।
ନା, ମାଆକୁ ପାଇଥିଲୁ। ଛୁଆ ଗୁଡ଼ା ଏସବୁ ଏଇଠି ଜନ୍ମ ହେଇକି ରହିଛନ୍ତି। ଦୁଇ ତିନିଟା ଇଆଡ଼େ ସିଆଡ଼େ କୁଆଡ଼େ ମରିମୁରା ଗଲେ, ଆଉ ଯୋଡ଼ିଏ ଅଛନ୍ତି। ଆଉ ନା, କୁକୁର ହଠାତ୍ ଆଇଥିଲା ଆମ ପାଖରେ ରହୁ ରହୁ ରହିଛି ଆଉ ରହିଥିଲା। ତାପରେ ସେ ଛୁଆ ଜନ୍ମ କଲା। ଛୁଆ ଜନ୍ମ କଲା ପରେ ଅଛନ୍ତି। ଆଉ ତାକୁ ଥରେ ଭୁଲ ବଶରେ ପଳେଇ ଯାଇଥିଲା, ମୋ ସାର୍ ମାଷ୍ଟର କ୍ୟାଣ୍ଟିନ୍ ଚାଲିଥିଲା, ସେଠୁ କୁଆଡ଼େ ହଜିଗଲା ବର୍ଷା ବେଳେ, ସେ ଫେର ଆପେ ପଳେଇ ଆଇଲା ଏଠି। ନା, ମୁଁ ରାତିରେ କାମ ସାରିକି ଆସିଲେ ଡେଲି ଭାତ ତାଙ୍କର ପ୍ରତିଦିନ ଆଇଁଷ ଆଣେ, ପ୍ରତିଦିନ, କେଉଁ ଦିନ ବାକି ନାହିଁ। ମଣିଷ ବି ପାଇବନି ଏମିତି ଖାଦ୍ୟ ଆଣିକି। ରାତି ବେଳା ସବୁଦିନ ଭାତ ପୂରେଇ ଦିଏ, 4-5 ଜଣ କୁକୁର ଖାଆନ୍ତି। ସକାଳ ବେଳା ଓମ୍ଫେଡ଼ ଚା ପିଆଯାଏ, ବିସ୍କୁଟ୍ ଗୋଟେ ପ୍ୟାକେଟ୍ ଖାଏ, ସରିଲା। ଆଉ ଘରେ ଗାଧୁଆବେଳୁଆ ଯାହା ହୁଏ ଏସବୁ ଜିନିଷ ଦିଆ ହୁଏ ଘରେ। ଆଉ ଘରେ ଯେମିତି ଆମେ ଯାହା ଖାଉ ସେଇଆ ଖାଉଛି। ଆଉ କୌଣସି ଲୋକ ମାନେ ଗୋଟେ ସେକେଣ୍ଡରେ ଯେତେ ଅବସ୍ଥାରେ ଥାଉ ଆସୁ ନାହିଁ, ସେ ଆଗେ ଜାଗ୍ରତ କରିଦେବ ପ୍ରବଳ। ମାନେ ଦେଖିବ ତାର ଓଭର ଟେକ୍, ଆପଣ ଯଦି ଭିତରକୁ ଯିବେ ସେ ଦରକାର ପଡ଼ିଲେ ଲଢ଼ି ବସିବ।
କେବେ ଏଇଭଳିଆ ହେଇଛି?
ହେଇଛି ଥରେ ଏମିତି ଭୁଲ ବଶତଃ ଆମ ପିଲା ଥରେ କ'ଣଟା ଭୁଲ ବଶତଃ କ'ଣ ଗୋଟା ଜିନିଷ ରଖିଦେଇଥିଲା ମଝିରେ। କୌଣସି କାରଣ ପାଇଁ ଆମେ କେହି ନଥିଲୁ, ପୁଲିସ 7-8 ଜଣ ପୁଲିସ ପଳେଇ ଆଇଲେ, ତାଙ୍କୁ ସେମାନେ ଲାକେଦମ କରିଦେଲେ। ଭ୍ୟାନ୍ ବାଲା କୌଣସି ମୁହୂର୍ତ୍ତରେ ପୂରେଇ ଦେଲେନି, ମରିଯିବୁ ପଛେ ଯାହା ବି ହେଇପାରେ। ବାଧ୍ୟ ହେଇକି ରାଗି ସେମାନେ କୁକୁର ଗାଡ଼ି ନେଇଯାଇଥିଲେ। ସେଠୁ ବାଧ୍ୟ ହେଇକି ମୁଁ ତାଙ୍କୁ ସପୋର୍ଟ କଲି, ଆମ ପାଳିତ କୁକୁର ଆପଣ ନେଇପାରିବେନି, ଛାଡ଼ିଦେଲି।
ତ ଇଏ ଗୋଟେ ଭଲ ମାନେ ଆମେ
ଆମେ ସେତେବେଳକୁ ଏମିତି ହେଇଥିଲା କି ଘରେ କେହି ନଥିଲୁ, ସେମାନେ ଚେଷ୍ଟା କଲେ ଆସିକି ପଶିବା ପାଇଁ। ଗୋଟେ କମ୍ପ୍ଲେନ୍ କ'ଣ କିଏ କରିଦେଇଥିଲା। ହେଲା ପରେ ସେମାନେ ମାନେ ନାକେଦମ ହେଲେ, ଯୋଡ଼େଇ ଭ୍ୟାନ୍ ବାଲାଙ୍କୁ ହବ କୌଣସି ମୁହୂର୍ତ୍ତରେ ପୂରେଇ ଦେଲେନି। 7-8 ଜଣ ଲୋକ ପୋଲିସ ଅଫିସରଙ୍କ ସାଙ୍ଗରେ ଲଢ଼ି ବସିଲେ ଏମାନେ ଅଛନ୍ତି ସେମାନେ। ତାପରେ ଆମେ ଜାଣିଲୁ, ତାପରେ ଜଣେଇଲୁ, ଯେଉଁ ପୋଲିସ ବାଲା ଆଇଥିଲେ ସବୁ ପରିଚିତ ଲୋକ।
ତାହେଲେ ଗୋଟେ ଭଲ ବନ୍ଧୁ ଆପଣ କହିବା, ଇଏ ଗୋଟେ ମାନେ କୁକୁର ବି ଆମର ଫ୍ୟାମିଲିର।
ଫ୍ୟାମିଲିର ସଦସ୍ୟ।
ଫ୍ୟାମିଲିର ସଦସ୍ୟ।
ମାନେ ପରିବାରର ଗୋଟେ ସଦସ୍ୟ ଆପଣ।
ହଁ।
ତା ପାଇଁ ଆପଣ ଯେମିତି
ଆମେ ନ ଖାଇବୁ ଲେକିନ୍ ତାଙ୍କ ପାଇଁ ଯେମିତି ହେଲେ ଆଣିକି ଦେବୁ। ମୋ ପିଲା ଯାହା ଖାଇବେ ସେୟା ସେ ଖାଇବେ। ପରିବାର ସାଙ୍ଗରେ ପୁରା ପରିବାର ଜଣେ ସଦସ୍ୟ। ମୋ ପିଲା ଛୁଆ ଯାହା ସିଏ ସେଇଆ। ଯେଉଁକି ତା ଶରୀର କିଛି ଅସୁସ୍ଥ ହେଲେ ପିଲା ଛୁଆଙ୍କୁ ଯେମିତି ଦେଖେ, ମୁଁ ତାକୁ ଥରେ ନେଇଗଲି ମେଡ଼ିକାଲ ନେଇଗଲି, ଯେମିତି ମଣିଷ ଟ୍ରିଟମେଣ୍ଟ ହେଉଛି ସେମିତି ଟ୍ରିଟମେଣ୍ଟ କରିକି ଆଣିଲି।
ଆଜି ଆପଣ ଏଇଠିକି ଆସିଥିଲେ ଟିକେ ରେଷ୍ଟ?
ନା, ଆମେ ଯେଉଁଠି ରହିମୁ ସେ ଯିବ ଆମ ପାଖକୁ।
ପଳେଇ ଆସିଲା।
ସେ ଆମେ ଯୁଆଡ଼େ ଯିମୁ ସେଠିକି ଆମ ସାଙ୍ଗରେ ଯିବ।
ମା କୁକୁରଟି ଚାଲିଗଲା ପରେ ଏଇ କୁକୁର ଛୁଆଟି ୟାଙ୍କ ପାଖରେ ରହି ବଡ଼ ହୋଇଛି।
ୟାଙ୍କୁ ହିଁ ନିଜର ବିଶ୍ୱସ୍ତ ସାଥୀ ବୋଲି ଆଦରି ନେଇଛି। ବାଟ ଭୁଲିଗଲେ ବି ଘରକୁ ପୁଣି ଫେରି ଆସିପାରୁଛି। ଅଜଣା ଲୋକଙ୍କୁ ରାତି ଅଧରେ ଦେଖିଲେ ଭୋ ଭୋ ଭୁକୁଛି। ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ ବିଶ୍ୱାସ ଟିକିଏ ଚାହାନ୍ତି, ଭଲ ପାଇବା ଟିକେ ଲୋଡ଼ନ୍ତି ଆଉ ନିରାପଦ ଆଶ୍ରୟସ୍ଥଳଟିଏ ଖୋଜନ୍ତି। ହେଲେ ଏସବୁ କାହାକୁ କେଉଁଠି କେମିତି ମିଳେ ତାହା ଜଣାନାହିଁ। ଏଠି ଫୁଟପାଥ ଉପରେ ଗଛ ମୂଳେ କୁକୁରକୁ କୋଳେଇ ଧରି ଶୋଇବାରେ ବି ଶାନ୍ତି ଅଛି ବୋଧେ। ନହେଲେ ଏତେ ଅଚିନ୍ତା ନିଦ ହୁଅନ୍ତା କେମିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।